ଆଜି ପୁଣି ରାଜଧାନୀରେ ମାରାଥନ ପ୍ରଚାର କରିବେ ବିଜେଡ଼ି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କୁ ଆକର୍ଷିତ କରିବାକୁ ଆଜି ମାଗିବେ ଭୋଟ। ବାରମ୍ବାର ରାଜ୍ୟକୁ ହେଭିୱେଟ୍ମାନେ ଗସ୍ତ କରୁଥିବା ବେଳେ ଭୋଟରଙ୍କ ମନ କିଣିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ। ଏକାମ୍ର ପରେ ଏବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫୋକସ୍ରେ ରହିଛି ଉତ୍ତର ଭୁବନେଶ୍ୱର। ଆଜି ସନ୍ଧ୍ୟାରେ ରେଣ୍ଟାଲ କଲୋନୀଠାରୁ ପଟିଆ ଛକ ଯାଏଁ ଚାଲିବ ରୋଡ୍ ଶୋ। 8ଟି ଛକରେ ଅଟକିବେ ନବୀନ ପଟ୍ଟନାୟକ। ଜନସମାବେଶକୁ ସମ୍ବୋଧିତ କରି ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରିବେ। 6ଟାରେ ରେଣ୍ଟାଲ କଲୋନୀ ଓମ୍ଫେଡ୍ ଛକଠାରୁ ଆରମ୍ଭ ହେବ ଏହି ରୋଡ୍ ଶୋ। ସେଠାରୁ ନବୀନଙ୍କୁ ଭବ୍ୟ ସ୍ୱାଗତ ଜଣାଇବେ ହଜାର ହଜାର କର୍ମୀ। ସେଠାରୁ ରୋଡ୍ ଶୋ ସାଲିଆସାହି ପର୍ଯ୍ୟନ୍ତ ଯିବ। ସାଲିଆସାହି ପେଟ୍ରୋଲ ପମ୍ପ ଛକରେ ଅଟକିବ। ପରେ ମେଫେୟାର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପାଖରେ ଉପସ୍ଥିତ କର୍ମୀ ଓ ସମର୍ଥକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ମେଫେୟାର ହୋଟେଲ ଦେଇ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଗାଡ଼ି ଆଗକୁ ଯିବ। ଜାଭିୟର ଛକ, ବିଡିଏ ସାଇ ମନ୍ଦିର, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ, ଡମଣା ମାସ୍କ ନିକଟରେ ଅଟକିବ ହାଇଟେକ୍ ବସ୍। ସନ୍ଧ୍ୟା 8ଟା ସୁଦ୍ଧା ନବୀନଙ୍କ ରୋଡ୍ ଶୋ ସରିବ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରାହ୍ନ 5ଟାରୁ ରୋଡ୍ ଶୋ ସରିବା ଯାଏଁ ଏସବୁ ରାସ୍ତା ଉପରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ବିଶେଷ କରି 5:30ଟାରୁ ରୋଡ୍ ଶୋ ସରିବା ଯାଏଁ ସିଆର୍ପି ପଟୁ ରେଣ୍ଟାଲ କଲୋନୀ ଆଡ଼ୁ ଆସୁଥିବା କୌଣସି ଗାଡ଼ି ଗଡ଼ିବ ନାହିଁ। 6:30ଟାରୁ ରୋଡ୍ ଶୋ ସରିବା ଯାଏ ବିଜୁ ପଟ୍ଟନାୟକ କଲେଜ ପର୍ଯ୍ୟନ୍ତ କୌଣସି ଗାଡ଼ି ଚଳାଚଳ କରିବ ନାହିଁ। 6:30ଟାରୁ ଜୟଦେବ ବିହାରରୁ କିଟ୍ ଛକ ପର୍ଯ୍ୟନ୍ତ କୌଣସି ଗାଡ଼ି ଚାଲିବ ନାହିଁ। ସେହିପରି ସନ୍ଧ୍ୟା 7ଟା 5ରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ କିଟ୍ରୁ ଜୟଦେବ ବିହାର ଆଡ଼କୁ କୌଣସି ଗାଡ଼ି ଯିବ ନାହିଁ। ଆମ୍ବୁଲାନ୍ସ ଚଳାଚଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।